ଚାଲୁନୁ ଜଲ୍ଦି ଜଲ୍ଦି।
ବୋଉ।
ଏଠି ରହିଲୁ କାହିଁକି?
କି ଭଳିଆ ଲୋକ ଯେ ତମେ କହିଥିଲ ଅଟୋ ଡାକିବ ବୋଲି, ଅଟୋ କାଇଁ?
ଅଟୋ? ତମ ଘର ଏମିତି କେତେ ବାଟ କହିଲୁ?
କେତେ ବାଟ? 20 କିଲୋମିଟର ହେଲାଣି।
20 କିଲୋମିଟର କୋଉଠି? ଆମେ ଯିବା ଆସିବା ଡେଲି ରାସ୍ତା ଇଏ। ହଁ, ଏଇ ଗହିର ଡେଲି ତମ ଘର।
ତମ ଭଳିଆ ଶୁଣ୍ଠିଆ ପରିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ବାହାରେ ତମ ଜୀବନ ବର୍ବାଦ ହେଇଗଲା।
ଦେଖ, ତତେ କହିଦେଲି, ବେଳ ବୁଡ଼ି ଆଗରୁ ବାହାରି ଯିବୁ, ଆମେ ପଳେଇ ଆସିବା।
କି ଭଳିଆ ଲୋକ ତମେ! ଯେତେବେଳେ ଆମ ଘରୁ ଯାଇଛ, ସବୁବେଳେ ଖାଲି ହାତରେ ହିଁ ଯାଇଛ। ତମ ଇଜ୍ଜତ ତ ରଖିଲେ ରଖିଲେନି, ମୋ ଇଜ୍ଜତ ବି ରଖିଲେନି।
ହଉ ଯା, ମୁଁ ହଉଛି ଖାଲି ମୁକୁନ୍ଦା ଫେର ଫାରେ। ତମ ଘରେ ଏମିତି କେତେ ଜଣ ଲୋକ କହିଲୁ? ଖାଲି ବୁଢ଼ାଟି। ଆମେ ଆଇଲା ବେଳକୁ ବୁଢ଼ା ହାତରେ ଟଙ୍କା 100 ଧରି ଦେଇ ଆସିବାନି? ତୋର କ'ଣ କିଣି ଖାଇବ?
ଟଙ୍କା 100?
ହଁ, ଜଲ୍ଦି ଆ।
ଇଏ କ'ଣ?
ବୁଢ଼ା କ'ଣ ଖଡ଼ା ଫଡ଼ା ରହିଛି?
ରହିଥିବ ବୋଧେ।
ସାର ମିଳିଗଲା, ବୁଢ଼ାକୁ ଦେଇଦେବା, ବୁଢ଼ା ପକେଇଦବ। ଏଇ ଅନିଲ, ବଡ଼ ବଡ଼ ଖଡ଼ା ହେଲେ ଆମେ ଖାଇବା, ବୁଢ଼ା ଏକୁଟିଆ କେଯାଏ ଖାଇବ? ହଁ, ଯିବା।
ଶାନ୍ତି, ଶାନ୍ତି, ତମେ କୁଆଡ଼େ ଚାଲିଗଲ? ତମେ ଗଲା ଦିନଠୁ ଖାଇବା, ପିଇବା, ଶୋଇବା, ରହିବା କିଛି ଠିକ। ଆଉ ଝିଅ ତ ବାହା ହେଇକି ତା ଶାଶୁ ଘରୁ ହିଲୋ, ମୋ ଜୋଇଁ ପୁଅ ଆଇଲାଣି। ହଁ, ହେଲା ଆଉ କ'ଣ ହିଲୋ ଝିଅ, ହଉ ହେଲା।
ବାବା, କେମିତି ଅଛୁ କହିଲୁ? ପୁରା ଶୁଖି ଶୁଖି ଗଲୁଣି।
ହଁ, ମୁଁ ଭଲ। ମୁଁ ଗଲା ପରେ ତ ସେମିତି ଅଛି ଆଉ। ହଉ, ବସ ବସ। ବାବା, ଆସନ ତ ଘରେ ନାହିଁ। ହଁ, ତଳେ ବସ। ବ ବ ବ ବ ପୁଅ, ବସ।
ଶୁଣ, ମୁଁ ଟିକେ ବଡ଼ ବାପା ବଡ଼କୁ ଦେଖା କରିଦେଇ ଆସେ, ତାପରେ ଆସି ଆରାମସେ ବସି କଥା ହବା, ହେଲା?
ହଉ, ଯା ଯା, ଦେଖିକି ଯିବ, ଜଲ୍ଦି ଆସିବ, ଯା।
ହଁ, ଚାଲ।
ଏଇଟା କ'ଣ ବା? ଦିନେ ନାହିଁ କାଳି ନାହିଁ, ଏଇଟା କ'ଣ ଆଣିଛନ୍ତି ଦେଖିଆ। ଶାଗୁ। ଶଳା ଶ୍ୱଶୁର ଘରୁ କିଏ ଆଇଲେ ସିନା ଫଳମୂଳ ଟିକେ ଆଣିବା କଥା। ଏ ଫଳମୂଳ ମିଠା ନାହିଁ, କିଛି ନାହିଁ, ଶାଗୁ। ହଁ, ଶଳା ନିକାନ୍ତିଆ ଲୋକ ଆଣିଥିବ ଆଉ। ଶୁଣ୍ଠିଆ ପରିବାରଟା। ଚୁଲିରେ ତ ଜାଳ ନାହିଁ, ବାଳ ରୋଷେଇ କରିବୁ କ'ଣ? ପାଣିରେ ଗୋଳେଇ ପିଇଦେବି ଆଉ।
ଏ ବାପାର କ'ଣ ହେଲା? ବାପା!
ବାପା!
ବାପା, ଏ ଏମିତି କ'ଣ ହେଇଗଲାଣି?
ଶାଗୁ, ଶାଗୁ।
ବାପାର କ'ଣ ବାତ ଫାତ ଦୋଷ ଥିଲା କି?
ବାତ ନା ମ, ବାତ ଫାତ ଦୋଷ କୋଉଠୁ ହେଲା?
ଶାଗୁ।
କ'ଣ କହୁଛ?
ଶାଗୁ, ଶାଗୁ।
ଶାଗୁ? ଇଏ ଶାଗୁ ନୁହଁ, ଇଏ ସାର। ସାର ଖାଇ ଦେଇଛ?
ଖତମ।
ଖାଇ ଦେଇଛି କଥା।
ତମେ ଜଲ୍ଦି ଜଲ୍ଦି ଗାଡ଼ି ଡାକିଲ, ଡାକ୍ତରଖାନା ଯିବା। ବାପାର କ'ଣ ହେଇଗଲାଣି?
ଗାଡ଼ି କ'ଣ ହବ? ଏଇ ଗହିର ଡେଇଲେ ମେଡିକାଲ ବା, ମୁଁ କାନ୍ଧରେ ପକେଇ ନେଇ ଯାଉନି। ଆଣ ଆଣ।
ଏ ରଶ୍ମି, ରଶ୍ମି, ଏଇଟା କୁଆଡ଼େ ଗଲା ଏଇଟା? ରଶ୍ମି!
କଣ ହେଲା? ହଁ, କଣ ହେଲା? କାଇଁ ଗୋଟେ ପାଟି ରଶ୍ମି ରଶ୍ମି ହଉଛ?
ମୁଁ ଟିକେ ବଜାର ଯାଉଛି, ଚିକେନ ଆଣିକି ଆସିବି। ଅଦା ରସୁଣ ଛଡ଼େଇ ବାଟି ଦେଇଥା।
ଅଦା ରସୁଣ? ଅଦା ରସୁଣ ନାହିଁ।
କଣ, ମୁଁ ଏବେ ଆଣି ଦେଇଥିଲି, କୁଆଡ଼େ ଗଲା?
ଯୋଉ ତ 100 ଅଦା ରସୁଣ ଆଣିଥିଲ, ତାକୁ ମୁଁ 18 ଥର ରୋଷେଇ କରିସାରିଲିଣି, ଅଦା ରସୁଣ ନାହିଁ।
ଫୁଟଣ ଅଛି?
ହଁ, ଫୁଟଣ ଅଛି।
ସେ ଫୁଟି ତରକାରୀ କରିଦବ, ହେଲା ମାସ।
ଫୁଟଣ ପକେଇକି ଚିକେନ କରିବି ମୋର ସେ ଆଉ ଖାଇକି।
କଣ ଭାଇ, ବଡ଼ ବ୍ୟାଗ୍ ଧରି ଆସିଛ? 10-12 କିଲୋ ଚିକେନ୍ ନେବ ବୋଧେ?
ହଁ ଭାଇ, 10-12 କିଲୋ ଚିକେନ ନେବି ଆଉ ବଡ଼ ଫ୍ୟାମିଲି ତ ଟିକେ।
ହଁ, ଝୋଳରେ ଖାଇଦଉଥିବେ, କଷେଇ ଖାଇଦଉଥିବେ।
ହଁ।
ହଁ, ମୁଁ ଖାଇବିନି କାହିଁ? କ'ଣ ଅସୁବିଧା ହେଇଛି?
ହଁ। ଆଚ୍ଛା ଭାଇ, ମଟନ୍ ନେଲେ କେତେ କିଲୋ ନେଉଛ?
ଆଉ 5 କିଲୋ ବଢ଼େଇକି ନେଇଯାଉଛି।
ହଁ, ଖାଇଲା ଲୋକ ଖାଇଦେବେ। ଖାଇଲା ଲୋକ ଯିଏ ଖାଇଦେବେ, ମୁଁ 10 କିଲୋ 12 କିଲୋ କଣ ଖାଇଦେବେ? ଏ ଝୋଳରେ କଷା ସବୁ ଖାଇଦେବେ। ଆରେ ଭାଇ, ଆରେ ଦେଇଦେ, ଦୂରରୁ ଆସିନା, ଦେଇଦେ, ଆମର ନେଲେ ପଛରେ ଚଳିବ।
ହଁ, ଦିଅ ଦିଅ ଦିଅ।
ଭାଇ, ଦେଲ ଦେଲ ଦେଲ।
ରାଜୁ, ଟିକେ ଭର୍ତ୍ତି କରିଦେବୁ। ଛାଲ, ଗୋଡ଼, ମୁଣ୍ଡ, ପୁଟା କ'ଣ ଟିକେ ଭର୍ତ୍ତି କରିଦେ।
ଭଲ କି ଦେଖିଦବ ଆଉ।
ଆରଥରକ ନେଇଥିଲେ, ଗୋଡ଼ ନଖ କାଟି ଦେଇଥିଲି ଅଧିକା ବୋଲି ବାପା ବହୁତ ଗେରେ ଗେରେ ହେଇଥିଲେ। ଏଥରକ ଗୋଟା ଗୋଡ଼ ଦେଇଛି, ତମ ବାପାଙ୍କୁ କହିବ ନଖ କଟାରେ ଏଥର କାଟିକି ଖାଇବେ।
ହଉ ହଉ, ଠିକ ଅଛି, ଦେଲ ଦେଲ, ମୋ ବ୍ୟାଗଟା ଦେଲ, ମୁଁ ଯାଏ।
ଇଏ କ'ଣ କହୁଥିଲା 15 କିଲୋ ଚିକେନ ନେବ ବୋଲି, ଏ କ'ଣ ଏ ଫୁଟା ଫୁଟା କ'ଣ ଧରିକି ପଳେଇ ଆଇଲେ।
ମୁଁ ଯାଉଛି।
ହଁ ଭାଇ, ନିଅ।
ଆରେ ଇଏ ତ ପୁରା ଶୁଣ୍ଠିଆଟା।
ଆରେ ଇଏ ପୁରାପୁରି ମାଗା ପୁରା ପବନା।
ପୁରା ପବନା।
100 ପବନା।
ଏଟା ଏଡ଼େ ଶୁଣ୍ଠା ମୋ ଜୀବନରେ ମୁଁ ଦେଖିନି।
ଇଏ ବାବୁ, ଚା ଗୋଟେ ଦେଲ।
ମିଠା ନା ବିନା ମିଠା?
No sugar. Sugar is the ମୂଳଦୁଆ ଅଫ୍ ଡାଇବେଟିସ୍, ତେଣୁ ନୋ ସୁଗାର। କ୍ଷୀର ବି ପକେଇବନି।
ତାହେଲେ କ'ଣ ନାଲି ଚା?
That's right. ଆଉ ହଁ, ଅଦା ଗୋଲମରିଚ ତ ଅଛି?
ଆଜ୍ଞା, ତା ବିନା ତ ନାଲି ଚା ଅଧୁରା।
ସେଗୁଡ଼ାକୁ ଆଦୌ ପକେଇବନି।
ସେ ପକେଇବିନି, ନାଲି ଚା କରିବି କେମିତି?
ଗରମ ପାଣି, ଚା ପତି, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇକି ଦିଅ।
ଆଜ୍ଞା, କେମିତି ଲୋକ କେଜାଣି।
ଭାଇ, ଏ ଲୋକଟା ଲାଗୁଛି ଭାରି ମତେ କଡା।
କଡ଼ା ନା।
ତା କ'ଣ?
ଆରେ ଆ ନାଁ ହଉଛି ସନାତନ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ? ତା ମହାପାତ୍ର, ଦାସ, ବାରିକ ଏସବୁ ଜାଣିଛି, ସେକେଣ୍ଡ ହ୍ୟାଣ୍ଡ କ'ଣ?
ଆ ପଛରେ ଗୋଟେ ଲମ୍ବା କାହାଣୀ ଅଛି।
ଦେଖିଆ ଦେଖିଆ, ଲମ୍ବେଇଲ ଲମ୍ବେଇଲ, କେତେ ବାର ଯାଉଛି।
କଣ କହୁଛି?
ପୁରା ଶାନ୍ତି, ପୁରା ଶାନ୍ତି। ଓଫ, ରାତିରେ ବୁଟ ଦିଟା ଖାଇ ଦେଇଥିଲି ଯେ ପେଟଟା ଖାଲି ଗୁଡୁ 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 ଚୁଡୁ ଚୁଡୁ ହଉଥିଲା। ପୁରା ଶାନ୍ତି, ପୁରା କ୍ଲିନ୍। ହେଲେ ପାଞ୍ଚେଇବି କୋଉଠି? ଏତେ ଥଣ୍ଡାରେ କେମିତି ଗାଣ୍ଡିଟା ପାଞ୍ଚେଇବି? ଏତେ ଥଣ୍ଡାରେ ତ ମୋ ଗାଣ୍ଡି ଶନିପାତ ପଡ଼ିଯିବ ରେ ବାପା। ଖରା ବି ଟିକେ ହଉନି। ବୋପା, ଏତେ ଥଣ୍ଡା! ଭାବୁଛି ଏଇଠି ଠିଆ ହେଇ ପାଣି ଛାଟିଦେବି, ଯାହା ଗଲା ଗଲା, ଆଉ ନହେଲେ ଗାଣ୍ଡି ଶନିପାତ ହେଇଯିବ। କିଏ କହିଲା? ଏ ବାପା।
Ayé mi, tèmi bá mi.
ଆରେ ହେଇ, ଏଠି କ'ଣ ସୁନ୍ଦରିଆ ଲୁଗାଟେ ଭାସୁଛି।
ସିରିୟସଲି?
ହଁ, ଏଇ ଲୁଗାକୁ ନେଇ ସେ ଫେରିବାଲାକୁ ଦେଇଦେବି, ବାଲ୍ଟି ମଗ ଯାହା ମିଳିବ ନେଇ ପଳେଇ ଆସିବି। ଆଉ ସୁନ୍ଦରିଆ ଲୁଗାଟେ ଯାଉଛି। ନା ନା, ପୁରା ନୂଆ ବେ, କି ଲୁଗା ଓ।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା।
ରେ ହେଇ, ଆସ। ଧୀରେ ଦେଖି, ତମେ କିଏ? ହଁ, ବସ। ଏ ଶଳା, ହେ, ଏତେ ଥଣ୍ଡା ପାଣିରେ ମୁଁ ଗାଣ୍ଡି ପାଞ୍ଚେଇ ପାରୁନି, ତମେ ଯାଇକି ମୁଣ୍ଡ ଫୁଣ୍ଡ ଧୋଉଛ। ଘରେ ଯାଇ ଗାଧେଇଲେ ହବନି? ହେ, ଥଣ୍ଡା ହେଇଗଲା ଦେଖିଲ।
ତମେ କିଏ? ତମେ କଣ ପାଇଁ ମତେ ବଞ୍ଚଉଥିଲ? ମୁଁ ତମର 10 ମିନିଟ୍ ଭିତରେ ମରି ଯାଇଥାନ୍ତି।
ଇରେ ବାଳ, ଦୁନିଆ ଟୋଟାଲ ଓଲଟା। ଏଠି ଶଳା ଲୋକଙ୍କୁ ମାରିଲେ ଦୋଷ ଦିଅନ୍ତି, କିନ୍ତୁ ମୁଁ ବଞ୍ଚେଇଲେ ତମେ ମତେ ଦୋଷ ଦଉଛ।
ମରିବିନି ତ କଣ କରିବି? ଯାହା ହାତ ଧରି ଭଲ ପାଇ ବାହା ହେଲି, ସିଏ ତ ମୋ ହାତ ଛାଡ଼ିଦେଲା। ଘରେ ବି ମତେ ପୁରଉନାହାନ୍ତି, ତ କଣ କରିବି?
ଇଏ ଶଳା, ଇଏ ଛକାରେ ମୌକା। ଏମିତିରେ ତ ମୁଁ ବାହା ହେଇଥାନ୍ତେ, ଗାଁ ଲୋକଙ୍କୁ ଭୋଜି ଭାତ ଦେବାକୁ ପଡ଼ିଥାନ୍ତେ, ଅଧିକ ଟଙ୍କା ଖର୍ଚ୍ଚ ବାର୍ଚ୍ଚ ହେଇଥାନ୍ତେ। ୟାର ତ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛି, ୟାକୁ ବାହା ହେଇଗଲେ ଭଲ ହବ ବୋଧେ। ହଁ, ସିଆ ହିଁ କରିବାକୁ ପଡ଼ିବ। ଇଏ ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ପ୍ରଭୁ ବୋଧେ ତମକୁ ବଞ୍ଚିବା ପାଇଁ ମତେ ପଠେଇଛନ୍ତି। ତମେ ଜମା ଚିନ୍ତା କରନି। ତମେ ତ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛ, ବୁଝିଲ? ଆଜିଠୁ ମୁଁ ତମ ସ୍ୱାମୀ ଆଉ ତମେ ମୋର ସ୍ତ୍ରୀ ହେଇଯାଅ। ଏ ଶଳା, ଯଦି ଗାଁ ଲୋକ ମତେ କହିବେ ସେକେଣ୍ଡ ହ୍ୟାଣ୍ଡ ଆଣିଛୁ, ହେ ସିଏ ବାଳ କ'ଣ କହିବେ, ମୋର କ'ଣ ଅଛି? ଇଏ ଯାହା ହବା କଥା ହେଇଗଲା, ସେ ମୁଣ୍ଡରୁ ସେ ପୋକ ବାହାର କର, ବୁଝିଲ? ଆଉ ଆଜିଠୁ ମୁଁ ତମର ପତି ଆଉ ତମେ ମୋର ପତ୍ନୀ। ଚାଲ ଚାଲ, ଘରେ ଆଜିଠୁ ରହିବା, ସୁଖର ସଂସାର କରିବା। ହେଁ, ଆସ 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 ଆସ। ହୁଁ, ଅତି ଉତ୍ତମ, ଅତି ଉତ୍ତମ। ଇଏ ବାପା, କେତେ ଟଙ୍କା ହେଲା ରେ ବାପା?
ଆଜ୍ଞା, 5 ଟଙ୍କା।
ହୁଁ, 5 ଟଙ୍କା?
ଆଜ୍ଞା।
କୋଉଥିପାଇଁ ରେ ବାପା? ଚିନି ପକେଇଦେଲୁ?
ନାଇଁ ଆଜ୍ଞା।
କ୍ଷୀର ପକେଇଦେଲୁ?
ନାଇଁ ଆଜ୍ଞା।
ଅଦା ଗୋଲମରିଚ ପକେଇଦେଲୁ?
ନାଇଁ ଆଜ୍ଞା।
ଆରେ କିଛି ତ ପକେଇନୁ, 5 ଟଙ୍କା ହେଲା କୁଆଡୁ? ଆରେ ପାଣି ତ ମାଗଣା, ଆଉ ସମୁଦ୍ରରେ ତ ମେଞ୍ଚାଏ ମେଞ୍ଚାଏ ଲୁଣ ମିଳୁଛି। ତୋ ମଜୁରୀ ଅନୁଯାୟୀ ଆଉ ତୋ ମୁଣ୍ଡର ଝାଳ ତୁଣ୍ଡରେ ପଡୁଛି ବୋଲି ଆଉ ତୋ ପତି ପାଇଁ ଟୋଟାଲ ମୁଁ 2 ଟଙ୍କାଟେ ଦଉଛି। ମୋ ସହିତ ଆଉ ଅଧିକ କଥୋପକଥନ କରିବୁ ନାହିଁ ରେ ବାପା। ଆସୁଛି ହେଲା। ଆଉ ହଁ, ପୁଣି ଆସିବି।
କି ଲୋକ କେଜାଣି ଏଇଟା।
ନାନୀ ଲୋ, ମୋ ବାହାଘର ତ ତୁ ଦେଖିଛୁ, ଚନ୍ଦ୍ରଗ୍ରହଣ ଦିନ କରେଇଥିଲେ। ହାଣ୍ଡି ଚୁଲି ସବୁ ଛାଡ ଥିଲା ବୋଲି ଗାଁ ଲୋକଙ୍କୁ ଚୁଡ଼ା କଦଳୀ ଚକଟିକି ଦେଇ ଦେଇଥିଲେ। ତୁ ତ ବଡ, ତୋ ବାହାଘର ତ ବଢିଆ ବଢିଆ ଆଇଟମ ହେଇଥିବ।
ଆଲୋ, ତୋ କଥା ଛାଡ, ମୋର ତ ଜାଣି ଶୁଣିକି ପଣା ସଂକ୍ରାନ୍ତିରେ ବାହାଘର କଲେ। ସେଦିନ କଣ ଗୋଟେ ଲୋକ ଖାଇଛନ୍ତି? ସମସ୍ତଙ୍କୁ ପଣା ପିଇକି ବିଦା କରିଦେଲେ।
ଥୁ, ଛି, ଆମ କପାଳ ତ ଫଟା, ତାକୁ କି ଯୋଡ଼ିବ କୋଉ ଭାବି ଗଲେ ଅଠା। ଦେଲୁ ଦେଲୁ, ହଳଦୀ ଦେଲୁ, ଆମେ ଗାଧେଇବା।
ନେ।
ଇଲୋ ଦେଇ, କଣ ଏତିକି ହଳଦୀ ଆମ ଦି ଜଣଙ୍କୁ ପାଇବ?
ଆଲୋ, ଏତିକି ହଳଦୀକି ଆମେ ତିନି ଜଣ ଲଗଉ, ହେଇଯିବ, ବ୍ୟସ୍ତ ନାହିଁ, ତୁ ଲଗା।
ଇଲୋ ନାନୀ, ତୁ ପା କହିଲୁ ଏତିକି ହଳଦୀ ତିନି ଜଣଙ୍କୁ ପାଇବ ବୋଲି, ଏ ଫାଳ ଦେଖୁନୁ ମୋର ପାଇଲାନି।
ପାଇଲାନି? ହଉ, ଆଇଲୁ ପାଖକୁ ଘୁଞ୍ଚି ଆଇଲୁ। ଦେଖ, ଏବେ ହେଲା। ଚାଲ, ଆଜିବା ଗାଧୋଇବା ପାଇଁ।
انت معلم واحنا منك نتعلم.
انت مع فالك امناني نت مخفالك.
ଇଲୋ ଅପା, ଏ ନମୁନାଟା କିଏ ବା?
ये कौन है?
ଆଲୋ, ମୁଁ ବି ଜାଣିନି।
गोविंद भाईजान, गोपाल भाईजान घर में नहीं है?
ଆପଣ କିଏ?
मैं तो यहाँ का आदमी हूँ, आप कौन?
ଏ, ମୁଁ ତ ତାଙ୍କ ନାଁ ଧରିବିନି, ତୁ ଟିକେ ତୋ ଦେଢ଼ଶୁର ନାଁ କହିଦେଲୁ।
ଇଏ ଗୋବିନ୍ଦଙ୍କ ସ୍ତ୍ରୀ।
अस्तगफिरुल्लाह, साला ने शादी कर लिया, मेरे को बताया नहीं। लाहल बिलाकुत, कितना प्यारी बीवी मिली इसको। ये कौन?
ଇଏ ଗୋପାଳର ସ୍ତ୍ରୀ।
इसकी माँ का खरगोश मारी, वो भी शादी कर लिया। अरे, इतना प्यारी बीवी रख के यहाँ पे मेरे को बताया नहीं। आओ भाभी जान, इतना दिन के बाद मिले, आ जाओ। हे,
انت معلم واحنا منك نتعلم.
ये
نسكت وانت موجود ما نقدر
انت مخالك مخالك हे انت مخالك لاحل بلاكوت. अच्छा, कितना साल हुआ शादी करके?
ଗୋଟେ ବର୍ଷ।
अरे, अभी अभी नई जवानी है। अच्छा, आपके लिए कुछ दुबई से लाया था, एक सेकेंड। लाहल ब्लैकवेत। अरे, ये नहीं, गलत गलत। अरे, कहाँ गया यार? नहीं नहीं, ये भी नहीं। हाँ, मिल गया, ये लो। ये है इतर, प्योर दुबई का माल। नहा धो के लगा लो। मैं थोड़ा फ्रेश होके आता हूँ, बहुत सारा बातें करेंगे। खुदा हाफिज।
ଆଲୋ, ଏଟା କଣଟା?
ଆহ, କି ବଢିଆ ବାସୁଛି।
କଣ ଚାଲିଥିଲା ଏଠି? କଣ ଚାଲିଥିଲା? ଗୋଟେ ଫାଷ୍ଟ ଚଲେଇଛ ଏଠି ଆଏ? ମୋ ନା ସନାତନ ସେକେଣ୍ଡ ହ୍ୟାଣ୍ଡ ବୋଲି ମୋ ଆଇନ କାନୁନ ବି କଣ ସେକେଣ୍ଡ ହ୍ୟାଣ୍ଡ ନା କଣ? ମୁଁ ଏ କଦାପି ହେବାକୁ ଦେବିନି। ସାର୍, ଆମ ପୁଅ କାହିଁ ତୋ ହାତ ଧରି କଲ କଲ କରି ବୁଲଉଥିଲା? ଗାଁ ଲୋକ ମତେ କଣ କହିବେ? କଣ କହିବେ?
ଆରେ, ସେ ଗୋଟେ କଣ ଅତର ନେଇକି ଆସିଥିଲେ।
ଅତର କଣ ସେ ଧନ୍ଦା ଚଲେଇଛନ୍ତି? ବାପରେ ବାପ, କି ସୁଗନ୍ଧ, ଅତି ଉତ୍ତମ। ବୋଉ, ଇଏ କେତେ ଟଙ୍କା ପଡିଥିବ ବୋଉ?
ଦୁବାଇ ହିସାବରେ ତ ଢେର ପଇସା ହେଇଥିବ।
ହଁ, ସୁଗନ୍ଧରୁ ବା ଜଣା ପଡୁଛି। ତାକୁ ଶୁଣ, ଦୁବାଇରୁ ଆଇଛି ମାନେ ବହୁତ ଟଙ୍କା ଆଣିଥିବ, ବୁଝିପାରିଲ? ତାକୁ ସକାଳେ ଜଳଖିଆ ଖାଇବା ପାଇଁ ଡାକ, ଘରେ ବସାଅ, ଚା ପାଣି ଟିକେ ଦିଅ। ମୁଁ ଯାଏ ଚୁଡ଼ା କଦଳୀ ଟିକେ ନେଇକି ଆସେ, ଯାହା ଦଉଛି ଦଉ, ହେଲା।
ବାପା, ସେ ବା ଦୁବାଇରୁ ଆଇଛନ୍ତି, ସେ କଣ ଚୁଡ଼ା କଦଳୀ ଖାଇବେ?
କିଛି ଜାଣିନି ସାନ ବୋଉ, ଟୋଟାଲି କିଛି ଜାଣିନି। ଆରେ, ସେ ଦୁବାଇରେ ରହୁଛି, କାଲି ସେ ଆସୁ, କଣ ଦଉଛି ଆଗ ଦେଖ, ବୁଝିଲ? ତାପରେ ଦେଖିବା ପଇସା ପତ୍ର କଣ ଖର୍ଚ୍ଚ ବାର୍ଚ୍ଚ ହଉଛି କଣ ନାହିଁ, ସେ କଣ ଦଉଛି ଦଉ, ବୁଝିଲ?
କଦଳୀ ଖାଇକି ଯାଉ, ତାପରେ କଥାଟା ଚିନ୍ତା କରିବା। ହଉ, ଯାଉଛି, ଚୁଡ଼ା କଦଳୀ ଟିକେ ନେଇକି ପଳେଇ ଆସେ। ଧର ଧର ଧର। ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳିବ, ଆମ ସେକେଣ୍ଡ ହ୍ୟାଣ୍ଡ ପରିବାର। ଯା ଯା ଯା।
ଓ ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ବଳସ ଭାଙ୍ଗୁଛି।
ଚୋରି ଚୋରି ହାତ ଠାରି କାଇଁ ଡାକିଦେଲୁ?
ଧୀରେ ଧୀରେ ହୃଦୟକୁ ପରଦେଶୀ କଲୁ।
वाह, कितना बढ़िया हुआ है। तो क्या है कि मैं इंशाअल्लाह ताला मैं दुबई के गाने में करता हूँ, उड़िया गाने में नहीं करता। लेकिन पहली बार किया, 2-3 मिलियन तो जाएगा, क्योंकि दुबई से आया हूँ ना, एक्सपर्ट माल। हाँ, सुनो, आज हम उड़िया गाने में किए ना, नेक्स्ट टाइम जो करेंगे दुबई गाने में करेंगे, ठीक है? बहुत अच्छा जाएगा, ठीक है? मैं अभी जाता हूँ। हाँ, खुदा हाफिज, कल करेंगे। हाँ, आता हूँ।
ଦେଖିଲୁ, ଭଲ ଲାଗିନି?
ଆରେ ହଁ ପା, ଏ ଦୁବାଇ ଟୋକା ପୁରା ଘାଣ୍ଟି ଦେଲା। ଚାଲ, ଚାଲ, ଯିବା।
ହଇଲୋ ହେଇ ନାଗୁଣି ମାଇକିନା, ଯୋଉଠି କ୍ଷୀର ପିଇଲୁ ସେଇଠି ଚୋଟ ମାଇଲୁ। ଆଁ, ଏଠି ଆସି କ'ଣ ହଉଥିଲା? ସେ ଟୋକା ସାଙ୍ଗରେ ଏଠି ଆସିକି ଥେଇ ଥେଇ କାଇଁ ହଉଥିଲୁ? ଏଇ ଗୋପାଳ, ମୁଁ ବୋଉ ପିଲାଙ୍କୁ କିଛି କହିପାରିବିନି, ତୁ ତୋର କହ।
ମୁଁ କଣ କହିବି? ତମ ମାଇକିନା ବା ତାକୁ ଶିଖେଇକି ଏଠିକି ଆଣିକି ଆଇଛି।
ହେଇ ମାଇକିନା, ଏଠି ଆସିକି ତୋତେ କ'ଣ ପଇସା ମିଳୁଛି? ଆଁ, ତୋତେ ପଇସା ମିଳୁଛି ଏଠି? ଯଦି ବାରିରେ ସେ ଗୋବର ପଡ଼ିଛି ତାକୁ ଘଷି ତାତାନ୍ତୁ, ଘଷି ପରା ହଉଛି 5 ଟଙ୍କା, ତାକୁ ବିକିଥିଲେ ଆମେ ଦୁନିଆ ପଇସା ପାଇଥାନ୍ତେ।
ତମେ ବୁଝିପାରୁନ, ବାଡ଼ିରେ ଯଦି ମୋ ଘଷି ତାଡ଼ିଥାନ୍ତି କେତେ ମିଳିଥାନ୍ତା? ୟାଠୁ ଭଲ ତ ଏଠି ଆସୁଛୁ ବୋଲି ସେ ଆମ ଖୁସିରେ 5-5 ହଜାର ଟଙ୍କା ଦେଇଛନ୍ତି।
5-5 ହଜାର କ'ଣ ପାଇଁ ଦେଲା?
ଭିଡ଼ିଓ ପାଇଁ।
ମାନେ କ'ଣ ଏଇ ଯୋଉ ଇଏ ଭିଡ଼ିଓ ହିସାବରେ ନା ଦିନିକିଆ ହିସାବରେ?
ଭିଡ଼ିଓ ହିସାବରେ।
ଭଲ ହେଲା ଆଉ। ତମେ ଗୋଟେ କାମ କରିବ ଭାଇ, ଶୁଣ, କାଲି ସକାଳକୁ ହେଲା କି ବେଳାବେଳି ଉଠିକି ଗାଧେଇ ପାଧେଇ ପଡ଼ିକି ତମେ ତମର ପଳେଇ ଆସିବ ବିଲକୁ, ହେଲା? ସକାଳୁ ଆସି ଏଠି କରିବ। ଯଦି ବେଳ ବୁଡ଼ିଗଲା ଖାଇ ପିଇ ଦେଇକି ମୁଁ ସେ ଟେଣ୍ଟ ବାଲାକୁ କହିବି, ହେଲା, ସେ ତାର ଆଣିକି ହାଲୋଜିନ୍ ଫାଲୋଜିନ୍ ଲଗେଇଦବ, ରାତି ସାରା ପୁରା ବାଡ଼େଇବ। ଆଉ ଚାଲ ଯିବା, ଏଇ ଆ ଚାଲ।
ଆରେ ବାପା, ଆରେ କିଏ ଅଛ ନା ନାଇଁ ବା? ବୋଉ ପିଲା, ଚା ଟିକେ ଆଣ, ତଣ୍ଟି ଫଣ୍ଟି କଣ ହେଇଗଲାଣି। ବୋଉ।
ଆଜ୍ଞା ବାପା।
ଆରେ କୁଆଡେ ଗଲେ ସବୁ?
ଯାଇଛନ୍ତି ବା ରିଲ୍ସ କରିବାକୁ।
ରିଲ୍ସ?
ହଁ, ସେଇ ଯୋଉ ଦୁବାଇରେ ଯୋଉ ଟୋକା ଆସେନି, ତାର ସାଙ୍ଗେ ଯାଇଛନ୍ତି।
ହଁ।
ଆଉ ପଇସା ଦବନି କାଇଁ ଶୁଖିଲା ଥେଇ ଥେଇ ଡେଇଁବେ।
ବହୁତ ବଢିଆ କଥା, ପଇସାଟା ଦଉଛି। ତମ ଦ୍ୱାରା ତ ସେତିକି ହେଇପାରିଲାନି, ବେହିଆ ଦିଟା। ତମେ କଣ କରୁଥିଲ?
ରୋଷେଇ ବାସ କରୁଥିଲୁ।
ତମ ଦ୍ୱାରା ସେଇଆ ହିଁ ଅଛି, ତମ କପାଳରେ ବଡ ବଡ ଅକ୍ଷରରେ ସେଇଆ ଲେଖା ହେଇଛି। ଦେଖିଲ, ମୋର ଦିଟା ବୋଉ ପଇସା ପାଇଁ ବୋଲି କୁଆଡେ କୁଆଡେ ବୁଲୁଛନ୍ତି। ଆଇଁ ତମେ ଥବରା ପଇସା କଥା କହୁ କହୁ ହେଇ ଆଇଲା, ହେଇଗଲା, ଲିମିଟ କ୍ରସ୍ ହେଇଗଲା। ତମେ ଦିଟା ଗାଣ୍ଡୁ ଗାଣ୍ଡୁ ଦିଟା। ଯାଅ, ଚା କରିକି ଟିକେ ଆଣ।
ଆଉ ଗୋବିନ୍ଦ ଭାଇ, ଗୋପାଳ ଭାଇ, ଆଉ ଭାଉଜ ହେରିକା କୁଆଡ଼େ ଗଲେ?
ଯାଇଛନ୍ତି ବା ରିଲ୍ସ କରିବାକୁ।
ରିଲ୍ସ କରିବାକୁ? ସିଏ କଣ ରିଲ୍ସ କରିବାକୁ ଯାଇଛନ୍ତି? ଆଲ ହାବିବି ଗୋଇଂ ଟୁ ଦୁବାଇ।
انت معلم واحنا منك نتعلم.